ଭଲ ଭଲ ଟୋକାମାନଙ୍କୁ ଫସେଇବା, ଫସେଇକି ତାଙ୍କଠୁ ପଇସା ଚନ୍ଦେଇବା। ସେ ସାର୍, ଯିଏ ଟୋକି ଟୋକି ଯିଏ ଟିକେ କଅଁଳ କଅଁଳ ଥିବେ, ସେ ସେମାନଙ୍କ କଥା ଶୁଣିବେ। କାରଣ ଏହିକି ଯେ ମୋ ଭାଇ ମର୍ଡର କେସରେ ତାଙ୍କର ହାତ ଅଛି। ପୋଲିସ ବାଲା କହୁଛନ୍ତି ଘର ଖାଲି କରିଦିଅ, ଘର ଖାଲି ନ କରିବ ତମେ ଥାନାକୁ ଯିବ, ଜେଲ ଯିବ। ମୁଁ ସାର୍, ଜେଲ ଯିବି ପଛେ ମୁଁ ଘର ଖାଲି କରିବିନି। ମୁଁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମୋ ପଇସା କିଏ ଦବ? ଦୟା କରିକି ଦି ପଟ କଥା ଶୁଣନ୍ତୁ, ମତେ ନ୍ୟାୟ ଦିଅନ୍ତୁ, ମୁଁ ଘର ଛାଡ଼ିବି ନାହିଁ। ସାର୍ ନମସ୍କାର, ମୋ ନାଁ ଆଶା ମାଳି ସାର୍। ମୁଁ ଗୌତମ ନଗର ବସ୍ତିରେ ସାର୍, ମୋର ଏଠି ଜନ୍ମ ଏଠି ସାର୍। ମୋର ବହୁତ ବର୍ଷ ସାର୍, ମୁଁ ଜେଜେମା ହେଇଗଲିଣି ସାର୍। ପୁଅ ବାହାଘର କରିଦେଇଛି, ଝିଅ ମୋର ଗୋଟେ ଏବେ ଚାକିରି କରୁଛି, ପୁଅ ବାହାଘର କରିଦେଇଛି, ମୋର ଗୋଟେ ନାତୁଣୀ ଆଜ୍ଞା। ସାର୍, ମୋର ଭିତରେ ଗୋଟେ ଘର ଅଛି ଆଜ୍ଞା, ମୋର ବହୁତ ପୁରୁଣା ଘର ଆଜ୍ଞା। ଆଜ୍ଞା, ଏ ଜାଗାଟା ସାର୍ ଏଇଟା ଖାଲି ପଡ଼ିଥିଲା ଆଜ୍ଞା, ଏଇଟା ଜାଗାଟା ଖାଲି ପଡ଼ିଥିଲା। ଆଉ ଜଣେ ବି ବନଉଛନ୍ତି ଘର, ମୁଁ ବି ସାର୍ ଖାଲି ପଡ଼ିଥିଲା, ମୁଁ ଏଇଟା ଜାଗା, ମୁଁ ଏଇଟା ଘର କରିଲି ସାର୍। ଏଇଟା କାହା ଘର କିଛି ନଥିଲା, ଖାଲି ପଡ଼ିଆ ପଡ଼ିଥିଲା ସାର୍। ସରକାରୀ ସାର୍, ଇଏ ରୋଡ଼ ସାଇଡ଼୍ ଜାଗା ସାର୍, ମାନେ ରେଲୱେର ଜାଗାଟା ସାର୍, ରେଲୱେରେ କେତେବେଳେ ଆସି ଭାଙ୍ଗିଦେବ କିଏ ଜାଣିନି, ଖାଲି ପଡ଼ିଥିଲା ସାର୍। ମୁଁ ଘର ବନେଇଲି, ଘର ସାର୍ ଟେକିଲି, କର୍ପୋରେଟର ଜାଣିଛି, ସାହି ଲୋକ ଜାଣିଛନ୍ତି, ସମସ୍ତେ ସାର୍ ଦେଖିଛନ୍ତି, ଜାଣି ଜାଣି କ'ଣ ଚୋର ଲୁଚା କଥା ହେଇ ସାର୍ ମୁଁ ଗୋଡ଼େଇକି ବନେଇଦେବି? ଏଇଟା ବନେଇ ସାରିଲା ପରେ ସାର୍ ମୁଁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏ ମୁଣ୍ଡ ସେ ମୁଣ୍ଡ ବନେଇ ସାର୍ ମୁଁ ସବୁ କରି ଲାଇନ୍ ମିଟର ମୋ ଝିଅ ନାଁରେ ଆଣିଲି ଆଜ୍ଞା। ସବୁ ଘର ସବୁ ହେଇସାରିଲା ପରେ କେ ବୋଲି ଯିଏ ସାର୍ ସେପଟ ଫାଳିକା ବସ୍ତିର, ସିଏ ଆସି କହୁଛି ଏଇଟା ମୋ ଘର। ଯଦି ତୋ ଘର ତାହେଲେ ତୁ ଯାଇଥିଲୁ କୁଆଡ଼େ? ତତେ ନିଜେ ଏଠୁ ପୋଲିସ ଭ୍ୟାନ୍ ଧରିକି ଆସିକି ତତେ ନିଜେ ଏଠୁ ତତେ ସାମାନ ପତ୍ର ନେଇକି ତତେ ଏଠୁ ପଳା କହିଥିଲା। କାରଣ ଥିଲା ସାର୍ ସେଇଥିରେ, କାରଣ ଏହିକି ଯେ ମୋ ଭାଇ ମର୍ଡର କେସରେ ତାଙ୍କର ହାତ ଅଛି। ଯେହେତୁ ଆମର କଥା ସେତେବେଳେ କିଏ ଶୁଣିଲେନି, ଏଇଟା ସବୁ କର୍ପୋରେଟରକୁ ଜଣା ଅଛି ସାର୍। ମୁଁ ସାର୍ ଏଇଟା ଘରଟା କଲି, ଯଦି ତୋର ଘରଟା ତୁ ବନେଇଲା ବେଳେ ଆଇଥାନ୍ତୁ, ତୋର ତୁ ନେଇଯାଇଥାନ୍ତୁ। ଯଦି ତୁ କିଛି କରିନୁ, ମୋ ଭାଇ ମର୍ଡର କେସରେ ନାଉ, ମୋ ଭାଇ ହଣା କେସରେ ନାଉ, କିଛିରେ ନାଉ, ତ ତୁ ତୋ ଘର ଜାଗାଟା ରଖିଥାନ୍ତୁ, ତୁ କାହିଁକି ପଳେଇଲୁ? ଯଦି ପଳେଇଲୁ, ଏଇଟା ମୁଁ ତ ଘର ବନେଇଲି ନା, ଫାଙ୍କା ପଡ଼ିଥିଲା, ମୁଁ ଘର ବନେଇଲି। ଘର ବନେଇଲେ ସାର୍ ମୁଁ ଆପଣଙ୍କୁ ତାକୁ ଆଉ ତତେ କେମିତି ମୁଁ ଦେଇଦେବି? ପୋଲିସ ଷ୍ଟେସନରେ କହୁଛି, ପୋଲିସ ଷ୍ଟେସନରେ ପୋଲିସ ବି କଥା କିଛି ବୁଝୁନାହାନ୍ତି। ଯୋଉଟା ଠିକ୍ ଆପଣ ସେଇଟା ବିଚାର କରନ୍ତୁ। ତା କଥା ଶୁଣିଲେ ସିଏ କହୁଛି ମୁଁ କେବେ ଆନ୍ଧ୍ରାରେ ରହୁଛି, କେବେ ଫାଳିକା ବସ୍ତି ରହୁଛି, ତାହେଲେ ଏଇଠି କେମିତି ଘର ଆଇଲା? ଯଦି ଘର ଆଇଲା ତାହେଲେ ଯାଇଥିଲା କୁଆଡ଼େ? ମୁଁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମୋ ପଇସା କିଏ ଦବ? ମୋ ଭାଇକୁ ଯୋଉ ହଣାହଣି କରିକି 3 ଥର ହଣାହଣି କରିଥିଲେ, ଭାସ୍କର ଟିଭିରେ ଦିଆହେଇଥିଲା, ସବୁ ମିଡ଼ିଆ ବାଲା ଦିଆହେଇଥିଲା, ଥାନାରେ ଏଫଆଇଆର ଦେଇଥିଲୁ, ମର୍ଡର କେସ୍ ମାନେ କହିଲେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ନାହିଁ, ଆମେ କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଥିଲୁ, ଏଫଆଇଆର ବି ରଖିଲେନି, କହିଲେ ସେଇଟା ଆକ୍ସିଡେଣ୍ଟ, ଆମେ ସିସିଟିଭି ଦେଖେଇବୁ, ସେଇଟା ବି ଦେଖେଇଲେନି, ଆମକୁ ଗୁପ୍ତଚର ରଖିଲେ। ତ କେ ବୁଲି ସାର୍ ଯଦି ସିଧାସଳଖ ସାର୍, ସିଧାସଳଖ ନାହିଁ ସାର୍। ତାର ଇନଷ୍ଟାଗ୍ରାମ ଦେଖିବେ ସାର୍, ସ୍ମାଇଲ୍ କୁଇନ୍ ନା ଗୋଟେ କ'ଣ ସିମ୍ପଲ ସିମ୍ପଲ ଗର୍ଲ ଗୋଟେ ଅଛି ସାର୍, ଇନଷ୍ଟାଗ୍ରାମରେ ଦେଖିବେ ତାର ଆଉ ତା ଝିଅର ଦେଖିବେ ଆଜ୍ଞା। ଭଲ ଭଲ ଟୋକାମାନଙ୍କୁ ଫସେଇବା, ଫସେଇକି ତାଙ୍କଠୁ ପଇସା ଚନ୍ଦେଇବା। ମୋ ମାଉସୀଠୁ ସାର୍ କନ୍ଦେଇ କନ୍ଦେଇ ସାର୍ 3.5 ଲକ୍ଷ ଟଙ୍କା ସାର୍ ସିଏ ନେଇଛି, ନଗଦ 2.5 ଲକ୍ଷ ଟଙ୍କା ଆନ୍ଧ୍ରାରେ ନେଇଛି, ଲକ୍ଷେ ଟଙ୍କା ଖର୍ଚ୍ଚ କରେଇଛି। ଯଦି ତୁ ଭଲ ଲୋକ, ତୁ ଯଦି ଏଠି ରହୁଥିଲୁ, ତୋ ଘର ଏଠି, ତାହେଲେ ଏଠି କାହିଁକି କେସ୍ କରିକି ନେଲୁନୁ? ତୁ କାହିଁକି ଆନ୍ଧ୍ରାରେ କେସ୍ କରିକି ନେଲୁ? ଯଦି ଆନ୍ଧ୍ରାରେ କେସ୍ କରିକି ନେଲୁ, ଏଠି ତୋ ଘର କେମିତି ହେଲା? ସେଇଟା ଜୁଲୁ ଭାଇ ଆମର ଯିଏ କର୍ପୋରେଟର ଅଛନ୍ତି, ସେ ଦି ପଟ କଥା ଶୁଣିବା କଥା। ସେ ସାର୍ ଯିଏ ଟୋକି ଟୋକି ଯିଏ ଟିକେ କଅଁଳ କଅଁଳ ଥିବେ, ସେ ସେମାନଙ୍କ କଥା ଶୁଣିବେ। ସିଏ କାଲି କହୁଥିଲେ ଯେ ଆଶା ମାଳି ଭଲ ଲୋକ ନୁହଁ। ଯଦି ମୁଁ ଭଲ ଲୋକ ନୁହେଁ, ମୁଁ କ'ଣ ଖରାପ କଲି ମତେ କହ। ମୁଁ ଜଣକ ଆଗରୁ ଜଣକୁ ଗୋଟେ ପଦ କହିବା ଆଗରୁ ଜଣକ ନାଁରେ କହିବୁ, ତାପରେ ପୋଲିସ ସାର୍, ପୋଲିସ ଆପଣ ଆମର ଦି ପକ୍ଷର କଥା ଶୁଣନ୍ତୁ। ସିଏ କେବେ ନା ତା ଘର ଥିଲା, ଘର ଥିଲା ତ ଛାଡ଼ିକି ଗଲା କାହିଁକି? ଦଉ ଯଦି ସେ ନବ, ହଉ ଠିକ ଅଛି ସାର୍, ଆମେ ଛାଡ଼ିଦବୁ, ଆମକୁ ଗୋଟେ ଲେଖା ଆକାର ଦିଅନ୍ତୁ, ଯେତେ ଟଙ୍କା ମୋର ଖର୍ଚ୍ଚ ହେଇଛି ମୋ ଖର୍ଚ୍ଚ ପଇସା ସବୁ ଦବ। ମୋ ଭାଇକୁ ହଣାହଣି କରିଥିଲା, ମୋ ଭାଇକୁ ଜୀବନରୁ ମାରିଦେଲେ। ଭାସ୍କର ଟିଭିରେ ବି ସାର୍ ସବୁ ଅଛି ସାର୍, ସମସ୍ତେ ଜାଣିଛନ୍ତି, କର୍ପୋରେଟର ଜାଣିଛି, ପୋଲିସ ବାଲା ଜାଣିଛନ୍ତି, ସବୁ ଜାଣିଛନ୍ତି ସାର୍। ମୋର ସବୁ ସୁଧ ମୂଳ ମୋର ସବୁ ଦଉ, ଘର ନେଇଯାଅ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଲେଖିକି ଦଉ। ଯଦି ସିଏ ଘରଟା ନବ ତାପରେ ଆମର କାହାର କିଛି ହବନି। ଯଦି କିଛି ହବ ଜୁଲୁ ନାୟକ, ତା ଘର ଲୋକ, ଥାନା ବାଲା ହିଁ ଦାୟୀ। ମୋର ସାର୍ ଅଧିକ କହିବା କିଛି ନାହିଁ ସାର୍, ମୋ ଭଡ଼ା ଦେବି, ମୋ ପିଲା ଖାଇବେ, ମୋ ଭାଇର ପିଲା ଖାଇବେ, ଆମେ ଚଳିବୁ ସାର୍। ସାର୍ ମନା କରୁଛି, ପୋଲିସ ବାଲା କହୁଛନ୍ତି ଘର ଖାଲି କରିଦିଅ, ଘର ଖାଲି ନ କରିବ ତମେ ଥାନାକୁ ଯିବ, ଜେଲ ଯିବ। ମୁଁ ସାର୍ ଜେଲ ଯିବି ପଛେ ମୁଁ ଘର ଖାଲି କରିବିନି। ଯେହେତୁ 2018 ମସିହାରେ ତଳ ବସ୍ତିରେ ମୋ ପିଇସି ପୁଅ ଜଗାକୁ ମାରିଦେଲେ, ମର୍ଡର କେସ୍ ଏବେ ଯାଇ ଚାଲିଛି, କିନ୍ତୁ କାହାକୁ ଧରିବାର ନାହିଁ, ସବୁ କର୍ପୋରେଟର ତାଙ୍କୁ ବେଲ୍ କରି ନେଇଯାଉଛି, ପୋଲିସ ବାଲା ବି କିଛି କହୁନାହାନ୍ତି। ତାପରେ ହେଲା ମୋ ଭାଇ ମର୍ଡର କେସ୍ ଆଜ୍ଞା। ମୁଁ ଆପଣଙ୍କୁ ଏତେ ସବୁ ଭିଜୁଆଲ ଦେଖେଇଲା ପରେ, ଅଡ଼ିଓ ଭିଡ଼ିଓ ଦେଖେଇଲା ପରେ, ସବୁ କହିଲା ପରେ ଆପଣ କହୁଛନ୍ତି ନା ତା ଘର, ତାହା ଘର ହେଲା କେମିତି? ଯଦି ତାହା ଘର ସେ ଗଲା କୁଆଡ଼େ? 3 ବର୍ଷ 4 ବର୍ଷ ଆନ୍ଧ୍ରରେ କ'ଣ କରୁଥିଲା? କାଶୀ ସେପଟେ ଯୋଉ ଅଛି ସାର୍ ପାଳିକା ବସ୍ତିରେ ତାଙ୍କ ଘର, ପୁରା ପୁରା ଫ୍ୟାମିଲି ସାର୍ ଗୋଟେ ଏମିତି କଲେ ସାର୍ 100 ଜଣ ପହଞ୍ଚିଯିବେ। ତ ତା ଘର ହେଲା କେମିତି ସାର୍? ମୁଁ ତ ଘର ବୋଲି ତାଙ୍କୁ ଦେଖା ଯାଉନଥିଲା? ତାଙ୍କୁ ଦେଖାଯାଉ, ସିଏ ଦେଖିନି ନା କର୍ପୋରେଟର ଦେଖିନି ନା ସାହି ଲୋକ ସମସ୍ତେ ଦେଖିଛନ୍ତି। ସମସ୍ତଙ୍କୁ ପଚାରନ୍ତୁ ଏଇଟା କାହା ଘର ସାର୍, ସମସ୍ତେ କହିବେ ଏଇଟା ମୁଁ ନିଜେ ତିଆରି କରିଛି, ଏଇଟା ମୋ ଘର। ମୁଁ ଚାହୁଁଛି ମୁଁ ଘର ଛାଡ଼ିବିନି, ମରିଗଲେ ଛାଡ଼ିବିନି। ଏ ଘର ମୋର, ମୋ ପିଲା ଖାଇବେ, ମୋ ପିଲା, ମୋ ଭାଇ ଯାଇଛି, ମୋ ପିଲା ଖାଇବେ, ମୁଁ ତାଙ୍କୁ ଚଳେଇବି। ଏ ଘର ଭଡ଼ା ଦେଇକି ମୁଁ ଚଳେଇବି, ନହେଲେ ମୁଁ ରହିକି ତାଙ୍କୁ ଚଳେଇବି। ମୁଁ ଘର ଛାଡ଼ିବିନି, ମରିଯିବି ପଛେ ଘର ଛାଡ଼ିବିନି। ଯଦି ମୋ ଘର ଛାଡ଼ିଲି, ସେ ଏଠି ରହିଲା ସାର୍, ଆମ ଘରୁ ଆଉ ଜଣେ ନା ଜଣେ ସାର୍ ପଳେଇବ। ମୁଁ ଆପଣଙ୍କୁ ଖୋଲା କଥା କହୁଛି ସାର୍, ମତେ ଦୟା କରିକି ଦି ପଟ କଥା ଶୁଣନ୍ତୁ, ମତେ ନ୍ୟାୟ ଦିଅନ୍ତୁ। ମୁଁ ଘର ଛାଡ଼ିବି ନାହିଁ।